ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ପାଇକମାଳ ଜବାହାର ନବୋଦୟ ବିଦ୍ୟାଳୟରେ ପରୀକ୍ଷା ପେ ଚର୍ଚ୍ଚା ପ୍ରୋଗ୍ରାମ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କରୋନା ମହାମାରୀ ଅନେକାଂଶରେ ଜୀବନଶୈଳୀକୁ ଦୋହଲାଇ ଦେଇଥିବା ବେଳେ ଏକ ଜୋରଦାର ପ୍ରଭାବ ପକାଇଛି ପିଲାମାନଙ୍କ ଭବିଷ୍ୟତ ଉପରେ। ଗତ 2 ବର୍ଷ ଭିତରେ ହୋଇଥିବା ଲକଡାଉନ, ସଟଡାଉନ ଯୋଗୁଁ ପାଠପଢ଼ାରେ ଅଙ୍କୁଶ ଓ ପରୀକ୍ଷା ନ ହୋଇପାରିବା ଯୋଗୁଁ ଛାତ୍ରଛାତ୍ରୀମାନେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। କେତେକ ମାନସିକ ଅସ୍ଥିରତା ହରାଇ ବସିଛନ୍ତି। ମାତ୍ର ଏହି ବର୍ଷ କୋଭିଡ ମହାମାରୀର ପ୍ରକୋପ କମିଥିବା ଯୋଗୁଁ ଏପ୍ରିଲରେ ହେବାକୁ ଥିବା ବୋର୍ଡ଼ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏହିସବୁକୁ ଆଖିରେ ରଖି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମର ଓଡ଼ିଆ ପୁଅ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଏକ ଅଭିନବ ପ୍ରୟାସ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ କରିଛନ୍ତି। ଏଥିରେ ଆଗାମୀ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ବା ଏକ୍ଜାମ୍ ୱାରିୟରମାନେ ଚାପମୁକ୍ତ ହୋଇ ନିର୍ଭୀକ ଭାବରେ ପରୀକ୍ଷାରେ ବସି ପରୀକ୍ଷା ଦେବେ ଏବଂ ପରୀକ୍ଷାକୁ ଏକ ଖୁସିର ପର୍ବ ଭାବିବେ, ତାହା ପାଇଁ ଏକ ବାର୍ତ୍ତା ଆସନ୍ତା 1/4/22 ବା ଏପ୍ରିଲ 1 ତାରିଖ ଦିନ 11ଟା ସମୟରେ ଟିଭି ଚ୍ୟାନେଲ ମାଧ୍ୟମରେ ଦେବେ। ଏକ୍ଜାମ୍ ୱାରିୟର ସାଙ୍ଗେ ମାତା ପିତା, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏହି ପ୍ରୋଗ୍ରାମରେ ଭାଗ ନେବା ପାଇଁ ଉଭୟ ଭାରତର ପ୍ରଧାନମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଶେଷରେ ଜବାହର ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଏସ୍ କେ ତ୍ରିପାଠୀ ଏହା ଏକ ପ୍ରୟାସ ମାତ୍ର ଭାରତର ଛାତ୍ରଛାତ୍ରୀ ଏବଂ ଶିକ୍ଷା ଜଗତର ଏକ ନୂତନ ଅଧ୍ୟାୟ ସହ ନିଜକୁ ଯୋଡ଼ିବା ବୋଲି ଦର୍ଶାଇଥିଲେ। ପାଇକମାଲ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ସରୋଜ କୁମାର ତ୍ରିପାଠୀ, ଅଧ୍ୟକ୍ଷ, ଜବାହର ନବୋଦୟ ବିଦ୍ୟାଳୟ, ପାଇକମାଲ, ଜିଲ୍ଲା ବରଗଡ଼। ସାର୍, ଆଜି ଆମେ ଆପଣମାନଙ୍କୁ ଡାକିଛୁ, ମିଡ଼ିଆ ଭାଇ ଭଉଣୀମାନଙ୍କୁ ଡାକିଛୁ, ଆପଣମାନଙ୍କ ମାଧ୍ୟମରେ ପରୀକ୍ଷା ପେ ଚର୍ଚ୍ଚାକୁ ପବ୍ଲିସାଇଜ୍ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ପରୀକ୍ଷା ପେ ଚର୍ଚ୍ଚା ପ୍ରୋଗ୍ରାମ ଆଗାମୀ ଏପ୍ରିଲ 1 ତାରିଖ 11ଟା ବେଳେ ସିଏ ସାରା ଭାରତବାସୀକୁ ଏବଂ ଯେତେ ଭାରତୀୟ ଭାରତ ବାହାରେ ବି ଅଛନ୍ତି, ସେମାନଙ୍କ ପାଇଁ ପରୀକ୍ଷା ପେ ଚର୍ଚ୍ଚା ପ୍ରୋଗ୍ରାମ ଆୟୋଜନ କରୁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଛାତ୍ରମାନଙ୍କ ସହିତ, ଛାତ୍ରୀମାନଙ୍କ ସହ, ଅଭିଭାବକମାନଙ୍କ ସହିତ ଆଲୋଚନା କରିବେ। ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା ପିଲାମାନେ କେମିତି ଷ୍ଟ୍ରେସ୍ ଫ୍ରି ରହି ପରୀକ୍ଷାକୁ ଫେସ୍ କରିବେ ଏବଂ ପରୀକ୍ଷାକୁ ପର୍ବ ଭାବରେ ପାଳନ କରିବେ। ଏହା ହେଉଛି ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ। ତେଣୁ ଆଗାମୀ ଏପ୍ରିଲ 1 ତାରିଖ 11ଟା ବେଳେ ଯେଉଁ ପ୍ରୋଗ୍ରାମ ହେବ, ସେ ପ୍ରୋଗ୍ରାମ ଟେଲିକାଷ୍ଟ କରାଯିବ, ଡାଇରେକ୍ଟ ଟେଲିକାଷ୍ଟ କରାଯିବ ଦୂରଦର୍ଶନ ମାଧ୍ୟମରେ। ସମସ୍ତେ, ସବୁ ଛାତ୍ରଛାତ୍ରୀ, ସବୁ ଅଭିଭାବକ ମଣ୍ଡଳୀ ଏ ପ୍ରୋଗ୍ରାମକୁ କେମିତି ଦେଖିବେ ଏବଂ ଯାହା ଅଛି, ଯେଉଁ ସବୁ କାର୍ଯ୍ୟକ୍ରମର ଯାହା ସବୁ ବିଶେଷତ୍ୱ ଅଛି, ଯେଉଁ ସ୍କିଲ୍ ଆମର ପ୍ରଧାନମନ୍ତ୍ରୀ ତାଙ୍କର ଅନୁଭୂତିରୁ ଦେବେ, ସେ ସ୍କିଲ୍କୁ ଆମେ ଗ୍ରହଣ କରିବା ଦରକାର ଏବଂ ସେ ସ୍କିଲ୍କୁ ଆମେ ପାଥେୟ କରି ଆମର ପରୀକ୍ଷାକୁ with full confidence, stress free ଭାବରେ ଆମେ ଫେସ୍ କରିବା ଦରକାର।